ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ସାମ୍ନାକୁ ଆସିଲା ବଡ଼ ଖବର। ଆଉ 2 ଦିନ ଗ୍ରୀଷ୍ମ ପ୍ରଭାବ, 44 ଡିଗ୍ରୀ 4ରେ ଜଳୁଛି ବଲାଙ୍ଗୀର ସହର, 40 ଡିଗ୍ରୀ ଉପରେ 18 ସହର। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇଯାଇଛି। ରାଜ୍ୟର 18 ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 44 ଡିଗ୍ରୀ ଉପରେ ରାଜ୍ୟରୁ ଦୁଇ ସହର ରହିଛି। 44.4 ଡିଗ୍ରୀ ସହ ବଲାଙ୍ଗୀର ରାଜ୍ୟରେ ଉତ୍ତପ୍ତ ସହର ଥିବାବେଳେ 44 ଡିଗ୍ରୀ ତାପମାତ୍ରା ରହିଛି ଟିଟିଲାଗଡ଼ ସହର। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟରୁ ଗରମ ଓ ଗ୍ରୀଷ୍ମ ବାୟୁ ପ୍ରବାହିତ ହୋଇଥିବାରୁ ରାଜ୍ୟରେ ତାତି ବଢ଼ି ଚାଲିଛି। ଫଳରେ ପଶ୍ଚିମ ଓଡ଼ିଶାରେ ସୋମବାର ଦିନ ବିସ୍ଫୋରଣ ସ୍ଥିତି ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପାରଦ 44 ଡିଗ୍ରୀ ଅତିକ୍ରମ କରିଯାଇଛି। ଝାରସୁଗୁଡ଼ାରେ ସୋମବାର 43 ଡିଗ୍ରୀ 6, ଭବାନୀପାଟଣାରେ 43 ଡିଗ୍ରୀ 5, ବୌଦ୍ଧରେ 42 ଡିଗ୍ରୀ 9, ସମ୍ବଲପୁରରେ 42 ଡିଗ୍ରୀ 8, ମାଲକାନଗିରିରେ 42 ଡିଗ୍ରୀ 8, ଅନୁଗୁଳରେ 42 ଡିଗ୍ରୀ 7, ସୁନ୍ଦରଗଡ଼ରେ 42 ଡିଗ୍ରୀ 4, ରାଉରକେଲାରେ 42 ଡିଗ୍ରୀ 2, ବରଗଡ଼ରେ 42 ଡିଗ୍ରୀ 1, ତାଳଚେର, ନୂଆପଡ଼ା ଓ ନୟାଗଡ଼ରେ 42 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 17 ତାରିଖ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଫଳରେ 45 ଡିଗ୍ରୀ ପାଖାପାଖି ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହେବାର ଆଶଙ୍କା ରହିଛି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ସୂକ୍ଷ୍ମ ଓ ଗରମ ବାୟୁର ପ୍ରଭାବ ବେଶ ବାୟୁମଣ୍ଡଳରେ ଜଳୀୟ ବାଷ୍ପରେ ତାପମାତ୍ରା କମିବ। କାଳବୈଶାଖୀ ଅର୍ଥାତ୍ ଅଭାବ ତଥା ସୂର୍ଯ୍ୟଙ୍କ ପ୍ରଖର କିରଣ ତାପମାତ୍ରା ବୃଦ୍ଧିର କାରଣ ହେଉଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ମୁତାବକ ମଙ୍ଗଳବାର ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ ଆଦି ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ। ଫଳରେ ପାଣିପାଗ କେନ୍ଦ୍ର ଏହି ଆଠଟି ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି ରଖିଛି। ଏଥିସହ 17 ତାରିଖ ଦିନ ରାଜ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଆଦି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସତର୍କ କରିବାକୁ ପ୍ରଚୁର ପରିମାଣରେ ପାଣି ଓ ତରଳ ଜାତୀୟ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଉପକୂଳରେ ତାପମାତ୍ରା କମ୍ ରହୁଥିବା ବି ଗରମ ଗୁଳୁଗୁଳିର ତାପମାତ୍ରା ଅଧିକ ଜଣାପଡ଼ିଛି। ପ୍ରଭାବଜନିତ ବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସୋମବାର ଦିନ ରାଜଧାନୀ ଭୁବନେଶ୍ୱର ଦିନ ତାପମାତ୍ରା 38.4। ବାୟୁମଣ୍ଡଳରେ ଆର୍ଦ୍ରତା ଖୁବ୍ ଅଧିକ ଥିବାରୁ 43ରୁ 44 ଡିଗ୍ରୀ ପାଖାପାଖି ତାପମାତ୍ରା ଅନୁଭୂତ ହୋଇଥିଲା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ଯାଏ ବଢ଼ିବ। ଏହାପରେ ତାପମାତ୍ରା ବଢ଼ିବାର ସମ୍ଭାବନା ନାହିଁ। ଆଜି ରାଜଧାନୀ ଭୁବନେଶ୍ୱର ଓ ଏହାର ସଂଲଗ୍ନ ଅଞ୍ଚଳରେ ପାଣିପାଗ ମେଘୁଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 39।